କେହି ଆମର ବିଜେପି ସରକାର ଯେ ତାଙ୍କର ଯେ ପାର୍ଟି ଲୋକମାନେ, ସେମାନେ ବି କେହି ଆସୁନାହାନ୍ତି କି ବିଜେଡି ବି ପାର୍ଟିରୁ ବି କେହି ଆସୁନାହାନ୍ତି। ଖାଲି ଭୋଟ ନେବା ବେଳକୁ ଆସିବେ, ଏସୁଙ୍ଗା ଆସିବେନି। 5 ବର୍ଷ ପରେ ଯେତେବେଳେ ଭୋଟ ହବ, ଇଲେକ୍ସନ ଟାଇମ ର ସେମାନେ ଆସିବେ। ଯେତେବେଳେ ଏମଏଲଏ ଇଲେକ୍ସନ ହବ କି ଏଠି ଆମର ସରପଞ୍ଚ ଇଲେକ୍ସନ ଟାଇମ କୁ ସେମାନେ ଆସିବେ। ମା, ଭଉଣୀ, ଅପା, ଘର ଦବା, ରାସ୍ତା ଦବା, ଗାଡି ଦବା, ଘୋଡା ଦବା, ଦେଖିବାକୁ କିଛି ଦେବେନି ହେଲା।
ଲଘୁଚାପ ଜନିତ ଅବିରତ ବର୍ଷାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦାହୁଣଦା ପଞ୍ଚାୟତ ଅନ୍ତର୍ଗତ ରାଣୀଗୁଡ଼ା ଗ୍ରାମ ଜଳମଗ୍ନ ହୋଇଛି। ଗ୍ରାମର 4 ନମ୍ବର ୱାର୍ଡ ହରିଜନ ସାହିରେ ବର୍ଷା ଜଳ ଜମି ରହିବା ସହ ରାସ୍ତାଘାଟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ତଳିଆ ଅଞ୍ଚଳର ଅନେକ ଘରେ ପାଣି ପ୍ରବେଶ କରିଥିବାରୁ ସାଧାରଣ ଜନଜୀବନ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ପଶୁପାଳନ ମଧ୍ୟ ପ୍ରଭାବିତ ହୋଇଛି। ଯିବା ଆସିବା କରିବା ପାଇଁ ଗ୍ରାମବାସୀମାନେ ଅସ୍ଥାୟୀ ଭାବେ କଦଳୀ ଭେଳା ଉପରେ ନିର୍ଭର କରୁଛନ୍ତି। ଏହି ସାହିରେ 50ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ଦୀର୍ଘ ଦିନରୁ ଅବହେଳାର ଶିକାର ହୋଇ ଆସୁଛନ୍ତି। ପ୍ରଶାସନ ନିଦାବିଷ୍ଣୁ ସାଜି ଚୁପ୍ ବସିଛି। ଯେତେ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଏଠାରେ ସ୍ଥାୟୀ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଦୂଷିତ ପାଣି ଘର ଭିତରକୁ ପ୍ରବେଶ କରୁଛି, ଯାହାଫଳରେ ଘରୋଇ ସାମଗ୍ରୀ କ୍ଷତିଗ୍ରସ୍ତ ହେବା ସହ ରୋଷେଇ ଓ ଦୈନନ୍ଦିନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ବୃଦ୍ଧବୃଦ୍ଧାଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ପ୍ରତିବର୍ଷ ଏଭଳି ସମସ୍ୟା ଦେଖାଦେଉଥିବାରୁ ଗ୍ରାମବାସୀମାନେ ରାସ୍ତାଘାଟ ନିର୍ମାଣ, ସ୍ଥାୟୀ ପାଣି ନିଷ୍କାସନ ବ୍ୟବସ୍ଥା କରିବା ଏବଂ ଜରୁରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ନମସ୍କାର, ମୁଁ ଆରତୀ ଭୂୟାଁ, ରାଣୀଗୁଡ଼ାରୁ କହୁଛି। ଏବାଡ଼ ମାନେ ଏଠି ଯେ ପାଣି ସମସ୍ୟା ରହୁଛି, କିଛି ଲୋକ ରାସ୍ତା ଛାଡ଼ିବା ପାଇଁ କି ଇଚ୍ଛା କରୁନାହାନ୍ତି। ସେଇଥିପାଇଁ କି ଏଠି ପାଣି ଜମା ହେଇ ରହୁଛି। ଆମ ପିଲାମାନେ 2 ଦିନ ହେଲାନି ଖାଇବା ପାଇଁ କି କିଛି ପାଇନାହାନ୍ତି। ଚୁଡ଼ା ଫୁଡ଼ା ଆଣିକି ଦବାକୁ ଛୁଆମାନେ ଖାଉଛନ୍। ସ୍କୁଲ ବି ଯାଇପାରୁନାହାନ୍ତି। ଆଉ ସରକାର 25 ବର୍ଷ ହେଲାନି ବିଜେଡି ସରକାର ଯେ ଥିଲେ, ସେ ତ କିଛି କରିକି ଦେଲେନି। ତାପରେ 2 ବର୍ଷ ହେଲାନି ବିଜେପି ସରକାର ବି ଯେ ଆସିଛନ୍, ସେ ବି କିଛି କରୁନାହାନ୍ତି। ଖାଲି ଭୋଟ ନେଲା ବେଳକୁ ଆସିବେ, ଘର ଘର ମା, ଭଉଣୀ, ମାଉସୀ, ଅପା, ନାନୀ କହିକି ଭୋଟଟା ନେଇକି ଯିବେ। ତାପରେ ଦେଖା ଆଉ ଶୁଣା ଦେବେନି। ଆଜି ଧର 15 ବର୍ଷ ହେଲାନି ମୁଁ ଆଇନିନି, ମୋର ବି ରେସନ ହେଇନି କି ମୋ ଛୁଆ ମାନଙ୍କର ବି ହେଇନି। ମୋ ଶାଶୁ 60 ବର୍ଷ ହେଲେନି, ଗୋଟେ ଘର ବି ପାଇନାହାନ୍ତି କି ଆମର ଏଠି ପିଇବା ପାଇଁ ପାଣି ନାହିଁ। ଯଦି ବି ସରକାର ଦେଲେ ଟାଇମ ପାଣି, ସେ ତ ଜମି ଭିତରେ ଦେଇକି ଆଇଛି, ପାଇପ୍ ଫାଟିଛି, ପାଣିରୁ ପାଣି ବି ବାହାରୁଛି, ଗୁଳିଆ ପାଣି। ଆମର ପାଣି ପିଇବା ପାଇଁ ବି ଅସୁବିଧା ହଉଛି। କି ଗୋଟେ କଳ ବି ଆମକୁ ଦେଲେନି। ଖାଲି କିସ ଦବା ଦବା, ମାନେ କେବେ ଦବା? ଆମ ଛୁଆ ପିଲା ମରିଗଲା ପରେ ଦବନି କି? ମେନ୍ କଥା ହଉଛି ଏଠିକି କେହି ଆସୁନାହାନ୍ତି, କିଛି କଥା କେହି ବୁଝୁନାହାନ୍ତି। ଖାଲି ଆମର ଏଇ ଯେ ଜଳ ଅଛି, ସବୁ ଲୋକକୁ ତ ସବୁ ସରକାର ତ ଜାଣି ପାରୁନାହାନ୍ତି।
କେତେ ଦିନ ଧରି ଜଳବନ୍ଦୀ ରହିଅଛି?
ଜଳ ଏଟା ଆଜି ମିନିମମ୍ 5 ଦିନ ହେଲାନି ଜଳ ଅଛି। କେହି ଆମର ବିଜେପି ସରକାର ଯେ ତାଙ୍କର ଯେ ପାର୍ଟି ଲୋକମାନେ, ସେମାନେ ବି କେହି ଆସୁନାହାନ୍ତି କି ବିଜେଡି ବି ପାର୍ଟିରୁ ବି କେହି ଆସୁନାହାନ୍ତି। ଖାଲି ଭୋଟ ନେବା ବେଳକୁ ଆସିବେ, ଏସୁଙ୍ଗା ଆସିବେନି। 5 ବର୍ଷ ପରେ ଯେତେବେଳେ ଭୋଟ ହବ, ଇଲେକ୍ସନ ଟାଇମ ର ସେମାନେ ଆସିବେ। ଯେତେବେଳେ ଏମଏଲଏ ଇଲେକ୍ସନ ହବ କି ଏଠି ଆମର ସରପଞ୍ଚ ଇଲେକ୍ସନ ଟାଇମ କୁ ସେମାନେ ଆସିବେ। ମା, ଭଉଣୀ, ଅପା, ଘର ଦବା, ରାସ୍ତା ଦବା, ଗାଡି ଦବା, ଘୋଡା ଦବା, ଦେଖିବାକୁ କିଛି ଦେବେନି। ଭାରତ ସ୍ୱାଧୀନ ହେଇଗଲା, କିନ୍ତୁ ଆମ ଗାଁ ସ୍ୱାଧୀନ ଆଜି ଯାଏ ବି ହେଇପାରିନି। ଭାରତ ସ୍ୱାଧୀନ ହେଇଯାଇଛି, କିନ୍ତୁ ଗାଁଟା ସ୍ୱାଧୀନ ହେଇପାରିନି। କିଛି ନା, କିଛି ନା, ନା ବିଜେଡି କରିକି ଯାଇଛନ୍, ନା ବିଜେପି କରିକି ଯାଇଛନ୍, କେହି କରିନା। ଯିଏ ରାଜା ମାନେ ଗାଦିରେ ବସିଲେ ସିଏ ରାଜା ହେଲେ, ଆଉ ଯେ ଯେ ପ୍ରଜା ଥିଲେ ସେମାନେ ସବୁଦିନ ହିଁ ପ୍ରଜା ହେଇକି ରହିଗଲେ। ଖାଲି ଯାକି ଇଲେକ୍ସନ ଟାଇମ ରେ ଆସିବେ, ମା, ଅପା, ନାନୀ, ଆମର ସବୁ କରିକି ଦବା। ଛୁଆ ମାନେ ଗାଁକୁ ଏଇ ଅଣ୍ଟା ଲେଖା ମାନେ ଗଳା ଲେଖା ଜଳୁର ଛୁଆ ମାନେ ବାହାରିକି ଯାଉଛନ୍ ସେଠି ଦୋକାନରୁ ସେଇ ବିସ୍କୁଟ। ଆଜି 5 ଦିନ ହେଲାନି ଛୁଆ ମାନେ ବିସ୍କୁଟ, ଚୁଡା, ଭୁଜା କିଣିକି ରଖିଛେ, ସେଇ ଗାକ ଖାଉଛନ୍, ସେଇ ଗାକୁ ରହୁଛେ। ସମସ୍ୟା କି ଗୋଟେ ରାସ୍ତାଘାଟ ନାହିଁ, ସେ ସବୁ ଆସିକି ଟିକେ ସମାଧାନ କରିବେ, ସମସ୍ୟାଟାକୁ ସମାଧାନ କରିବେ। ଯେଇଠି ଲୋକ ରାସ୍ତା ବନ୍ଦ କରି ରଖିଛନ୍, ପାଣି ଯାଇପାରୁନି, ସେଠି ଟିକେ ଖୋଲିବେ। କି ଆମର ଛୁଆ ପୁଆ ଯାଇତେ ସ୍କୁଲ ଫିସ୍କୁଲ ରାସ୍ତା ହେଇନି, ସେ ସବୁ ଟିକେ କରିବେ। ଆଉ ଯେମକାର ଘର ହେଇନି କି ଚାଉଳ ନାହିଁ କି ରାସନ ପାଉନି କି ଯେମକାର କଳ, ଏଇ ଯେ ଏଠି ଧର ଆମର ଏଠି ମିନିମମ୍ 50 ଜଣ ରହୁଛେ, 50 ଜଣଙ୍କ ଭିତରେ ତ ଗୋଟେ କଳ ଦେଇ ପାରିଥାନ୍ତେ। 50 ଘରର ତ ଗୋଟେ କଳ ଦେଇ ପାରିଥାନ୍ତେ। ଗୋଟେ ବି କଳ ଫଳ ନାହିଁ। ଖାଲି ଆମର ଯେ ଯେତେବେଳେ ଯାଉଛେ, ବାବୁ ଆମର କଳ ନାହିଁ କି ଏଟା ନାହିଁ, ସେଟା ନାହିଁ, ହଁ ଆମର ଦବା। ସରପଞ୍ଚ ତାର ପଞ୍ଚାୟତ ଅଫିସର ତ ମୁଁ ଯେତେବେଳେ ବି ଯାଉଛି ଦେଖତେ ପାଇନି। ମୁଁ ବି ଏରକମ 5-6 ଥର ଯାଇଛି। ଗୋଟେ ଘର ମୋ ଶାଶୁର ନାହିଁ, ମୁଁ ବି ତ କହିକି କାଗଜ ପତ୍ର ଦେଇଛି ଯେ ମୋ ଶାଶୁର ଗୋଟେ ଘର ନାହିଁ, ତାଙ୍କୁ ଗୋଟେ ଘର ଦିଅ। ଏରକମ ବି ମୁଁ 4-5 ଥର ଯାଇଛି, ସରପଞ୍ଚର ତ ଦେଖା ପାଇନି। ବାକି ତାଙ୍କ ଘରକୁ ମୁଁ ଯାଇନି, ମୁଁ ଅଫିସକୁ ଯାଉଛି। ବାକି ସଦସ୍ୟ ତ ଆମର ଏଇଠି ସୁମିତ୍ରା ଭୂୟାଁ, ସିଏ ତାର କହୁଛନ୍ତି ଯେ ମୁଁ ତାଙ୍କୁ ବି କହିଛି, ସେ କହିଲେ ହଉ, ମୁଁ ଏସବୁର ବୁଝିକି କହିମି। ତାଙ୍କ କଥା କେହି ଶୁଣୁ ବି ନାହିଁ, ୱାର୍ଡ ମେମ୍ବର କଥା ବି କେହି ଶୁଣୁନାହିଁ। ଯାହା ମୁଖ୍ୟ ରହିଲେ ସରପଞ୍ଚ ବାବୁ। ବାକି ସରପଞ୍ଚ ବାବୁକୁ ମୁଁ ଅଫିସକୁ 4-5 ଥର ଯାଇଛି, ସରପଞ୍ଚ ବାବୁର ଦେଖା ପାଇନି।
ତାଙ୍କ ସାଥିରେ ମୁଁ କିଛି କଥାବାର୍ତ୍ତା ହେଇନି।
ନମସ୍କାର, ମୁଁ ଦାମଦା ଆମ ପଞ୍ଚାୟତର ସଦସ୍ୟ କହୁଛି, ସୁମିତ୍ରା ଭୂୟାଁ। ଲୋକଙ୍କର ସମସ୍ୟା ମାନେ ଏଇ ରାସ୍ତା ପାଇଁକି ପାଣି ନିଷ୍କାସନ ସୁବିଧା ନଥିବାରୁ ଏ ରାସ୍ତା ସବୁ ପ୍ରାଇଭେଟ ରାସ୍ତା ମାନେ ଜାଗା ଦେଇକି ପାଣି ନିଷ୍କାସନ ହେଉଛି। ତେଣୁ ସେମାନେ ପ୍ରାଇଭେଟ ରାସ୍ତା ଗୁଡ଼ାକ ବନ୍ଦ କରି ରଖିଛନ୍ତି। ସେଇ ପାଇଁକି ଯେତେ ସବୁ ଏଇ ପାଣି ପାଇଁ ସମସ୍ୟା, ଆଉ ମୁଖ୍ୟ ସମସ୍ୟା ହେଉଛି ଏଇ ରାସ୍ତା। ସେଇ ରାସ୍ତାଟା ଯେହେତୁ ପ୍ରୋଜେକ୍ଟ ପଡ଼ିକି ଅଛି, ତାଙ୍କର ଯେ ରାସ୍ତାର ଉପରେ ଯାଙ୍କ ଜମିରେ ଯେଉଁମାନଙ୍କର ଅଛି, ସେମାନେ ରାସ୍ତା ଜମି ଦେବା ପାଇଁ ନାରାଜ। ସେଇ ପାଇଁକି ରାସ୍ତାର ପ୍ରୋବ୍ଲେମ, ପିଲା ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି ସେ।
ଚାଲ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।